ନିଆଳି ବ୍ଲକ ଦେବୀକନ୍ଦଳ ଦ୍ୱୀପାଞ୍ଚଳ କସରଦା ପଞ୍ଚାୟତ ପତ୍ରକଣାଠାରେ ଥିବା ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକୀରେ ସମାଜ ତରଫରୁ ପାଳନ କରାଯାଉଥିବା ସେବା ସପ୍ତାହରେ ନିଜକୁ ସାମିଲ କରିଛନ୍ତି। ଏହି ଅବସରରେ କାସରଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ଦିଗନ୍ତର ଛାତ୍ରଛାତ୍ରୀମାନେ ସଫେଇ କରିଛନ୍ତି। ଏହାପରେ ବିଦ୍ୟାଳୟ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କର୍ମମୟ ଜୀବନ ଉପରେ ଦିଗ୍ଦର୍ଶନ କରାଯାଇଥିଲା। ଉତ୍କଳମଣିଙ୍କ ପରି ସେବା ମନୋଭାବ ନେଇ ବ୍ୟକ୍ତିତ୍ୱ ସାରା ପୃଥିବୀରେ ବିରଳ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ନିମନ୍ତେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ସେ ଉତ୍ସର୍ଗୀକୃତ ସେବା କରି ଆଜି ଓଡ଼ିଆ ଜନମାନସରେ ଚିରକାଳ ପାଇଁ ଅମର ହୋଇଛନ୍ତି। ଏହି ସଭାରେ ବିଦ୍ୟାଳୟର ସଭାପତି ଚକ୍ରଧର ପ୍ରଧାନ, ସମ୍ପାଦକ ମିହିର ମହାପାତ୍ର, ବିଦ୍ୟାଳୟର ଅଧ୍ୟକ୍ଷା ଏ ଜୟଲକ୍ଷ୍ମୀ, ପରିଚାଳକ ଜୟକୃଷ୍ଣ ଚମ୍ପତି ପ୍ରମୁଖ ଯୋଗଦେଇ କାର୍ଯ୍ୟ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ମିହିରକାନ୍ତ ମହାପାତ୍ର, ସଂକଳ୍ପ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସେକ୍ରେଟାରୀ ତଥା ପ୍ରୋଜେକ୍ଟ କୋଅର୍ଡ଼ିନେଟର।
କ'ଣ ସାର୍, ଆଜି ଆପଣଙ୍କ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ଗୋପବନ୍ଧୁଙ୍କର ସେବା ସପ୍ତାହ ଉତ୍ସବ ତରଫରୁ ଆମର ଦିଗନ୍ତ ରେସିଡେଣ୍ଟାଲ ସ୍କୁଲ ବା ସଂକଳ୍ପ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ନିକଟସ୍ଥ କସରଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ କଲୁ ଏବଂ ସେ ଏରିଆର ପରିବେଶକୁ ନିଟ୍ ଆଣ୍ଡ କ୍ଲିନ୍ କରି ଏଇ ପିଲାମାନଙ୍କୁ ସେବା ଏବଂ କେମିତି ଲୋକମାନଙ୍କର ବା ସାଧାରଣ ଲୋକମାନଙ୍କର କେମିତି, ଯେଉଁଠି ସାଧାରଣ ଲୋକମାନେ ସମାଗମ ହେଉଛନ୍ତି, ସେ ଏରିଆ କେମିତି ପରିଷ୍କାର ପରିଚ୍ଛନ୍ନ ରହିପାରିବ, ସେ ବିଷୟରେ ପିଲାମାନଙ୍କୁ ମଧ୍ୟ ଆମେ କିଛି ଶିଖାଉଛୁ। ଆଉ ପିଲାମାନେ ମଧ୍ୟ ଏହି ମାର୍ଗରେ ଯାଉଛନ୍ତି। ଏବଂ ଏହାପରେ ଆମେ ଆଜି ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏକ ତାଙ୍କର ସ୍ମୃତିଚାରଣ ସଭା ବା ତାଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କଲୁ ଏବଂ ସମସ୍ତ କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ପ୍ରେରଣା ଏବଂ ଗୁଡ଼ାଏ ଆନନ୍ଦ ଭରିଦେଇଛି।
ପ୍ରଧାନ, ସଭାପତି, ସଂକଳ୍ପ।
ଆଜ୍ଞା, ସଂକଳ୍ପ ଅନୁଷ୍ଠାନ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, କେମିତି କ'ଣ ସବୁ ପାଳନ କଲେ, କହିବେ ଟିକେ?
ଆକ୍ଚୁଆଲି ଆଜି ହେଉଛି ଉତ୍କଳ ଗୌରବ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 94ତମ ଶ୍ରାଦ୍ଧ ଦିବସ। ସେଇ ପରିପ୍ରେକ୍ଷୀରେ ଆମ ଅନୁଷ୍ଠାନ ସଂକଳ୍ପ ଏବଂ ଆମର ଯେଉଁ ମୁଖ୍ୟ ପ୍ରୋଜେକ୍ଟ ଦିଗନ୍ତ ଆବାସିକ ବିଦ୍ୟାଳୟ, ତା ତରଫରୁ ଆମର ପିଲାମାନଙ୍କ ସହିତ ଗୋପବନ୍ଧୁଙ୍କର ଯେଉଁ ଆଦର୍ଶ, ସ୍ୱାଧୀନତା ଆନ୍ଦୋଳନ ଭିତରେ ଦେଇ ଗୋପବନ୍ଧୁ ଯେଉଁ ଯେଉଁ କଥା ଗୁଡ଼ିକ କରିଥିଲେ, ସେଥିପ୍ରତି ପିଲାମାନଙ୍କୁ ଅବଗତ କରିବା, ପିଲାମାନଙ୍କୁ ତାଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ସେ ସମ୍ପର୍କରେ ଉଦ୍ବୁଦ୍ଧ କରିବା ସହିତ ଏବଂ ଏଠିକାର ଏ ଅଞ୍ଚଳର ଅନ୍ୟତମ ଅନୁଷ୍ଠାନ ଯେଉଁ ହସ୍ପିଟାଲ, କସରଦାର ହସ୍ପିଟାଲରେ ପିଲାମାନଙ୍କ ତରଫରୁ ହସ୍ପିଟାଲର ଚତୁଃପାର୍ଶ୍ୱରେ ଅଳିଆ ଆବର୍ଜନା ସଫା କରିବା ମଧ୍ୟ ଆମ ଅନୁଷ୍ଠାନ ତରଫରୁ କରାଯାଇଥିଲା।
କ'ଣ ପିଲାମାନଙ୍କୁ ଉତ୍ସାହିତ କରିଥିଲେ, ପ୍ରେରଣା କ'ଣ ଦେଇଥିଲେ?
ଆକ୍ଚୁଆଲି ଏଇ ଗୋପବନ୍ଧୁ ହେଉଛନ୍ତି ଏକ ଆଦର୍ଶ। ପ୍ରକୃତରେ ଗୋପବନ୍ଧୁ ତାଙ୍କର ଯେଉଁ ସ୍ୱାଧୀନତା ଆନ୍ଦୋଳନ ଭିତରେ ନୁହଁ, ସାଧାରଣ ଲୋକଙ୍କର, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ତାଙ୍କ ପାଇଁ କାମ କରିବା ପାଇଁ ଅହରହ ସେ ସଂଗ୍ରାମ କରି ଆସିଥିଲେ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଗୋପବନ୍ଧୁଙ୍କର ଶେଷ ଜୀବନ କଟିଥିଲା ମାନେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ଯେଉଁ ରିଲିଫ ଦେବା ସମୟରେ ହିଁ ତାଙ୍କର ଦେହ ଖରାପ ହେଇଥିଲା। ତା ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଯେଉଁ ଅବଦାନ ଆମ ରାଜ୍ୟ ପ୍ରତି, ଆମ ଦେଶ ପ୍ରତି ଯେଉଁ ଅବଦାନ, ସାଧାରଣ ଲୋକ, ଗରିବ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଦରଦ, ସେ ସମ୍ପର୍କରେ ଆମେ ପିଲାମାନଙ୍କୁ ଅବଗତ କରାଇଛୁ।
ଆଉ ତାଙ୍କ ନୀତି ଆଦର୍ଶରେ?
ନୀତି ଆଦର୍ଶରେ ପିଲାମାନେ ମଧ୍ୟ ଅନୁପ୍ରାଣିତ ହେବେ, ଏଇ ଆଶା ଭରସା ମଧ୍ୟ ଆମେ ରଖୁଛୁ।